ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଅଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ରାଶି ଅନୁସାରେ ବାସଗୃହର ରଙ୍ଗ କ'ଣ ହେବା ଦରକାର। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା।
ପ୍ରଥମେ ଆସିବ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ନାଲି ବା ଗୋଲାପୀ ହେଲେ ଶୁଭଦାୟକ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ଧଳା ବା ସୁନେଲି ହେଲେ ଶୁଭଦାୟକ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ସବୁଜ ବା ନୀଳ ହେଲେ ଶୁଭଦାୟକ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ଧଳା ବା ଦୁଧିଆ ହେଲେ ଶୁଭଦାୟକ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ସୁନେଲି ବା ନାଲି ହେଲେ ଶୁଭଦାୟକ। କନ୍ୟା। କନ୍ୟା ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ଆକାଶୀ ବା ସବୁଜ ହେଲେ ଶୁଭଦାୟକ। ତୁଳା। ତୁଳା ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ଧୂସର ବା ନୀଳ ହେଲେ ଶୁଭଦାୟକ। ବିଛା। ବିଛା ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ନାଲି ବା ଗୋଲାପୀ ହେଲେ ଶୁଭଦାୟକ। ଧନୁ। ଧନୁ ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ହଳଦିଆ ବା ଗୋଲ୍ଡେନ୍ କଲର୍ ହେଲେ ଶୁଭଦାୟକ। ମକର। ମକର ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ଆକାଶୀ ବା ନୀଳ ହେଲେ ଶୁଭଦାୟକ। କୁମ୍ଭ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ଗାଢ଼ ନୀଳ ହେଲେ ଶୁଭଦାୟକ। ମୀନ। ମୀନ ରାଶି ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ଧଳା ଓ ହଳଦିଆ ହେଲେ ଅତ୍ୟନ୍ତ ଶୁଭଦାୟକ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ରାଶି ଅନୁସାରେ ବାସଗୃହର ରଙ୍ଗ କ'ଣ ହେବା ଦରକାର। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।